କ'ଣ ନାଁ ତମର?
ଗୁରୁବାର ଯାକ।
କୋଉଠୁ ଆସିଥିଲ?
ଟେଣ୍ଟନାଳିରୁ।
ଟେଣ୍ଟେଇନାଳି। ଆଚ୍ଛା, କ'ଣ ପାଇଁ ଏଠି ଠିଆ ହେଇଛ ଲାଇନ୍ରେ? କ'ଣ ହେଇଛି ତମର? କେତେଦିନ?
ବ୍ୟାଙ୍କ ପାଇଁ ଆଉ।
ବ୍ୟାଙ୍କ ପଇସା ଉଠେଇଛି।
ପଇସା ଉଠେଇବା ନକେ ଆଉ।
ଦଉନାହାନ୍ତି?
ଟିକେଟ
ଟିକେଟ ଏବେ ଯୋଉ ପାଉନା ଆଉ।
ଟିକେଟ ପାଇଲେ ପଇସା ଉଠିବ। କେତେ ଦିନ ହେଲାଣି ଆସିଲଣି?
ଆମେ 4 ଦିନ ଆସିଲୁ ନା ଆଉ।
4 ଦିନ ହେଲାଣି। ଆଜି ଟିକେଟ ପାଇଲଣି ନା ପାଇନ?
ନାଇଁ ଆଜ୍ଞା।
ତାହେଲେ କ'ଣ କହୁଛନ୍ତି ଅଧିକାରୀମାନେ, ବ୍ୟାଙ୍କ କର୍ମଚାରୀ କ'ଣ କହୁଛନ୍ତି?
ଟିକେଟ ପାଇନାହିଁ ତେବେ ପଳା ବୋଲେ।
ତାହେଲେ ଆଉ 2-4 ଦିନ ବି ଜଗିବ ନା କ'ଣ?
ସିରିଏଲ ଡକିଲା ବେଳକୁ ନାଇଁ ନାଇଁ କରୁଛନ୍ତି।
ଆଚ୍ଛା ଭାଇ, କ'ଣ ହେଇଛି ଆପଣଙ୍କର ସାର୍? ଏତେ ଭିଡ଼ କ'ଣ ପାଇଁ ସବୁ?
ଆଜ୍ଞା ନମସ୍କାର। ଭିଡ଼ ହେଉଛି ସାର୍ ଏଇଥିପାଇଁ ଯେ ଆମର ବ୍ୟାଙ୍କ ଟିକେ ଛୋଟ ରହୁଛି।
ଏଇଟା କୋଉ ବ୍ୟାଙ୍କ? ତେଲକୋଇ ବ୍ୟାଙ୍କ?
ଏଇଟା ବ୍ୟାଙ୍କ ଅଫ୍ ଇଣ୍ଡିଆ ତେଲକୋଇ। ଯଦି ବ୍ରାଞ୍ଚ ଟିକେ ବଡ଼ ହୁଅନ୍ତା, ତାହେଲେ ଲୋକମାନେ ସୁବିଧା ପାଇପାରନ୍ତେ।
ଆଚ୍ଛା, ସରକାର କହିଲେ କୋଭିଡ ନିୟମ ଦେଖୁଛନ୍ତି ଆମେ ସମସ୍ତେ କୋଭିଡ ନିୟମ ଉଲ୍ଲଂଘନ, ଏତେ ଭିଡ଼ ଲାଗି ଲାଗି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉନି।
ଛୋଟ ପାଇଁ ବୋଲି ସମସ୍ତଙ୍କର ତ ପ୍ରୋବ୍ଲେମ୍ ଲାଗି ରହୁଛି। କରୋନା ମାନେ କୋଭିଡ ପାଇଁ ବୋଲି ସମସ୍ତଙ୍କର ପଇସା ଆବଶ୍ୟକତା ରହୁଛି, ତ ଆଉ କେହି ଆଉ ନିୟମ ମାନୁନାହାନ୍ତି।
ଆଚ୍ଛା, ତାହେଲେ ଆପଣ କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ନାଇଁ ସାର୍, ଆମର ଟିକେ ବ୍ରାଞ୍ଚଟା ବଡ଼ ହେବା ଦରକାର ସାର୍। ବ୍ରାଞ୍ଚଟା ବଡ଼ ହେଲେ ଲୋକମାନେ ମାନେ ଭଲରେ ସୁବିଧା ପାଇପାରିବେ।
ଏସବୁ କ'ଣ ହାତରେ ଧରା ହେଇଛି? ଆଚ୍ଛା, ବ୍ୟାଙ୍କ ତରଫରୁ ଟୋକନ୍ ମିଳିଛି। ଟୋକନ୍ ମିଳିଲେ ପଇସା ଉଠିବ। କେତେ ଦିନ ହେଲାଣି ଧରିଲଣି?
ଶୁକ୍ରବାର ଆଜି ସୋମବାର।
ସୋମବାର। ଆଜି ସିରିଏଲ୍ ପଡ଼ୁଛି ନା ପଡ଼ୁନି?
ରହିଛୁ ତ ଖରାରେ ଠିଆ ହେଇକିରି, କେତେବେଳେ ପଡ଼ିବ ପଡ଼ିବ ନ ପଡ଼ିବ କହିବ।
ଡେଲି କେତେଟା ଟୋକନ୍ ମିଳୁଛି କହିପାରିବେ କି?
କେତେ ଜଣ ପାଇଁ କେତେ ଜଣ ଟୋକନ ପାଉଛନ୍ତି?
120ଟା ଡେଲି, ମାନେ 120 ଜଣ ହିଁ ପଇସା ଉଠେଇବେ। ଆମେ ଶୁଣୁଥିଲୁ ସେଇଟା ବି ଦିନେ ଦିନେ ହେଇପାରୁନି, ଲିଙ୍କ ଫେଲେ କଟିଯାଉଛି, ହେଇଯାଉଛି, ପ୍ରୋବ୍ଲେମ୍ ହେଉଛି ନାଇଁ କି? ଆଚ୍ଛା, ଯଦି ଆଜି 120ଟା ନହେଲା, ପୁଣି ଏତିକି ଲୋକ କାଲି ପାଇଁ ରହିବେ? ମାନେ ଏଇ ସମସ୍ୟା ସବୁବେଳେ ରହୁଛି, ଆପଣ କ'ଣ କହିବେ?
ସବୁବେଳେ 5 ଦିନ 6 ଦିନ ଫେରୁଛୁ।
କ'ଣ ପାଇଁ, କ'ଣ ହେଉଛି ପ୍ରୋବ୍ଲେମ୍, ଅସୁବିଧା କୋଉଠି?
ସବୁ ତ ଟୋକନ୍ ତ ଜାଗା ଦଉଛି ଆଉ ଯେତେ ଲୋକ ସବୁ ଫେରି ଯାଉଛନ୍ତି।
ଆଚ୍ଛା, ଆମେ ଦେଖୁଛୁ, ଦେଖନ୍ତୁ, କରୋନା ପାଇଁ ଏଠି ମାନେ ଟୋଟାଲି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉନାହିଁ। ଆପଣ ଡର ଲାଗୁନି କରୋନାକୁ ଟିକେ?
ଡର ଲାଗୁଛି।
କିନ୍ତୁ କ'ଣ କରାଯାଇପାରେ?
ସେଇଥିପାଇଁ ବିଭିନ୍ନ ପ୍ରକାର ଆମେ ତ ଆସିକି 5 ଦିନ 6 ଦିନ ଜାଗା ଆସିକି ଫେରୁଛୁ ଆଉ।
ଆରେ ଫାଙ୍କା ଯିବା ଗୋଟେ ବ୍ୟାଙ୍କ, କାହିଁ ବ୍ୟସ୍ତ ହେଉଛ? ଡକେଇଦେବ, ଦେଖିକି ଡକେଇବ ନା ନ ଦେଖିକି?
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବାହାରେ ଦେଖିବାକୁ ମିଳିଛି ଲୋକଙ୍କର ନାହିଁ ନଥିବା ଭିଡ଼। କୋଭିଡ୍ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଛନ୍ତି ଲୋକମାନେ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ଏହା ହେଉଛି ତେଲକୋଇ ବ୍ୟାଙ୍କର ନୀତିଦିନିଆ ଘଟଣା। ଆଉ ପଇସା ଉଠାଇବାକୁ ହେଲେ ଗୋଟିଏ ଟିକେଟ୍ କାଟିବାକୁ ପଡ଼ିବ, ତାହା ମଧ୍ୟ ଦିନେ କି 2 ଦିନ ଆଗରୁ। ବ୍ଲକରେ 22ଟି ପଞ୍ଚାୟତର ପ୍ରତ୍ୟେକ ଲୋକ ଏହି ବ୍ୟାଙ୍କ ଉପରେ ନିର୍ଭର କରିଆସୁଛନ୍ତି। କିନ୍ତୁ ବିଡ଼ମ୍ବନା ଯେ ବ୍ୟାଙ୍କ ଦିନକୁ ଦିନ 120 ଜଣଙ୍କୁ ସୁବିଧା ଯୋଗାଇ ଦେଉଥିବା ବେଳେ ଅନ୍ୟ ବାକି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ବ୍ୟାଙ୍କ ବାରଣ୍ଡାରେ 2-3 ଦିନ ଧରି ଜଗି ରହୁଛି ତ ଆଉ କିଏ କିଏ ଟଙ୍କାଟିଏ ଉଠାଇବାକୁ ଡହଳ ବିକଳ ହେଉଛନ୍ତି। ଟଙ୍କା ଉଠାଇବାକୁ ଯାଇ କୋଭିଡ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିବାକୁ ବାଧ୍ୟ ହେଉଛନ୍ତି ଲୋକମାନେ। ଏନେଇ ଆମେ ବ୍ୟାଙ୍କ ମ୍ୟାନେଜରଙ୍କୁ ସାକ୍ଷାତ କରିଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ଏବଂ ସିଧା ସିଧା ବାହାରେ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀକୁ ଦୋଷ ଲଦିଦେଲେ। ହେଲେ ଏଠି ଦୋଷ କାହାର, ସରକାରଙ୍କର ନା ଲୋକଙ୍କର? ସରକାର ଲୋକଙ୍କର ହିତ ପାଇଁ ଯୋଜନା ଉପରେ ଯୋଜନା କରି ଚାଲିଥିବା ବେଳେ ଏ ହେଉଛି ଏକ ଛୋଟ ନମୁନା। ଟଙ୍କା ଉଠାଇବାକୁ ଯାଇ ରୋଗ କିଣିବା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେବେ ଯଥାଶୀଘ୍ର ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ତେଲକୋଇବାସୀ ଦାବି ରଖିଛନ୍ତି। ତେଲକୋଇରୁ ମାନସ ରଞ୍ଜନଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।